ବାଲେଶ୍ୱର ଘଟଣା ପ୍ରତିବାଦରେ କାଲି ରାଜ୍ୟ କଂଗ୍ରେସ ଓଡ଼ିଶା ବନ୍ଦର ଡାକରା ଦେଇଛି। ଏଥିପାଇଁ ସକାଳ 6ଟାରୁ ଅପରାହ୍ନ 4ଟା ଯାଏ ବନ୍ଦ ରହିବ ପେଟ୍ରୋଲ ପମ୍ପ। 4ଟା ପରେ ଖୋଲିବ ସମସ୍ତ ପେଟ୍ରୋଲ ପମ୍ପ। ରାଜ୍ୟର ପ୍ରାୟ 3000 ପେଟ୍ରୋଲ ପମ୍ପ ଓଡ଼ିଶା ବନ୍ଦ ପାଇଁ ବନ୍ଦ ରହିବ। ସର୍ବଭାରତୀୟ ପେଟ୍ରୋଲିୟମ ଡିଲର ମହାସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ଏହି ସୂଚନା ଦେଇଛନ୍ତି ଯେ କାଲି ସବୁ ପେଟ୍ରୋଲ ପମ୍ପ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ରହିବ। ରାଜ୍ୟରେ ଥିବା 3000ରୁ ଅଧିକ ପେଟ୍ରୋଲ ପମ୍ପକୁ ବନ୍ଦ ରଖାଯିବ, ଇଏ ଘୋଷଣା କରାଯାଇଛି ପେଟ୍ରୋଲିୟମ ଡିଲର ସଂଘ ପକ୍ଷରୁ। ଯେହେତୁ ଆସନ୍ତାକାଲି କଂଗ୍ରେସ ଓଡ଼ିଶା ବନ୍ଦର ଡାକରା ଦେଇଛି, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। କାଲି ସବୁ ପେଟ୍ରୋଲ ପମ୍ପ ବନ୍ଦ, ଇଏ ଜରୁରୀ ସୂଚନା। ରାଜ୍ୟରେ ଥିବା 3000ରୁ ଅଧିକ ପେଟ୍ରୋଲ ପମ୍ପ ବନ୍ଦ ରହିବ। ସକାଳ 6ରୁ 4ଟା ଯାଏ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିବ ଏବଂ ଅପରାହ୍ନ 4ଟା ପରେ ପେଟ୍ରୋଲ ପମ୍ପ ଖୋଲିବ। ରାଜ୍ୟର ପ୍ରାୟ 3000 ପେଟ୍ରୋଲ ପମ୍ପ ବନ୍ଦ ରହିବ। ଯେହେତୁ ଓଡ଼ିଶା ବନ୍ଦର ଡାକରା କଂଗ୍ରେସ ପକ୍ଷରୁ ଦିଆଯାଇଛି, ତେଣୁ ପେଟ୍ରୋଲ ପମ୍ପ ବନ୍ଦ ରଖିବାକୁ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି, ଇଏ ନିଷ୍ପତ୍ତି ନିଆଯାଇଛି।